ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ବହୁତ ଛୋଟ ଭିଡ଼ିଓଟେ, ଯେଉଁଟାକି ଆପଣ କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ। ତେବେ ମୁଁ ନେଇକି ଆସିଛି ଭିଡ଼ିଓଟି ପୁଷ୍ପାର୍ପଣ ବା ଫୁଲ କେମିତି ଭଗବାନଙ୍କୁ ଚଢ଼ାଯାଏ। ଯେକୌଣସି ଦେବଦେବୀ ଦେବତାଙ୍କୁ ପୂଜା କରନ୍ତୁ ନା କାହିଁକି, ତ ଫୁଲ ଚଢ଼େଇବାର ମଧ୍ୟ ଗୋଟେ ନିୟମ ରହିଛି। ତେବେ ଏମିତି ତ ଆମେ ଶ୍ରଦ୍ଧାରେ ଭଗବାନଙ୍କୁ ଫୁଲ ଚଢ଼େଇଥାଉ, ଭଗବାନ ଶ୍ରଦ୍ଧା ଦେଖନ୍ତି। ତେଣୁକରି ଫୁଲ ଆପଣ ଯଦି ଶ୍ରଦ୍ଧା ସହକାରେ ଚଢ଼େଇବେ, ନିଶ୍ଚିତ ଭଗବାନଙ୍କ ପାଖରେ ପହଞ୍ଚିବ, ଭଗବାନ ଗ୍ରହଣ ମଧ୍ୟ କରିବେ, ସେ ଯେକୌଣସି ଦେବଦେବୀ ହେଇଥାନ୍ତୁ ନା କାହିଁକି। ତେବେ ତାର ଗୋଟେ ନିୟମ ରହିଛି, ଭାବୁଛି ସେଇ ନିୟମଟି ଆପଣଙ୍କ ସହିତ ସେୟାର କରିଦିଏ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ବି ଫୁଲ ତୋଳୁଛନ୍ତି, ଫୁଲ ତୋଳି ଆଣିକି ନିଶ୍ଚିତ ଭାବରେ କୌଣସି ଫୁଲ ଚାଙ୍ଗୁଡ଼ିରେ ରଖୁଥିବେ ଠାକୁର ଘରେ। ତେବେ ପୂଜା କରିବା ସମୟରେ ଫୁଲକୁ ବା ପୁଷ୍ପକୁ ଚୟନ କରି ବଛାବଛି କରିସାରି ତାକୁ ଗନ୍ଧ ଓ ଚନ୍ଦନଯୁକ୍ତ କରିବାକୁ ହୁଏ। ତେବେ କେଉଁ ଦେବାଦେବୀଙ୍କୁ କେଉଁ ଫୁଲ ଚଢ଼େଇବେ ବା ଅର୍ପଣ କରିବେ, କେଉଁ ପୁଷ୍ପ ଅର୍ପଣ କରିବେ, ଯଦି ଜାଣିନାହାନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି ବା I ବଟନରେ କ୍ଲିକ୍ କରିକି ଆପଣ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ପୁଷ୍ପକୁ ଜଳରେ ବୁଡ଼ାଇ ଧୋଇବା ମନା, କିନ୍ତୁ ତାକୁ ଜଳସିଞ୍ଚନ ପ୍ରଥମେ କରାଯାଇଥାଏ ଓ ତାପରେ ଗନ୍ଧ ଓ ଚନ୍ଦନଯୁକ୍ତ କରିବାକୁ ହୁଏ। ଚନ୍ଦନ ଛିଞ୍ଚି ସାରିଲା ପରେ, ଧୂପ ବୁଲେଇ ସାରିଲା ପରେ ମଧ୍ୟମା ଓ ବୃଦ୍ଧାଙ୍ଗୁଳି ଦ୍ୱାରା ପୁଷ୍ପର ଅର୍ପଣ କରିବାର ବିଧେୟ ରହିଛି। ତେବେ ଭଗବାନଙ୍କୁ ଯେତେବେଳେ ଫୁଲ ଚଢ଼ାଉଛନ୍ତି, ସେତେବେଳେ ଆପଣଙ୍କର ମଧ୍ୟମା ଆଙ୍ଗୁଳି ଓ ବୁଢ଼ା ଆଙ୍ଗୁଳି ଦୁଇଟାରେ ଆପଣ ଫୁଲ ଭଗବାନଙ୍କୁ ଚଢ଼େଇବେ। ଆଉ ପୁଷ୍ପାଞ୍ଜଳି କଲାବେଳେ ହାତ ଆଞ୍ଜୁଳାରେ ପୁଷ୍ପ ବା ପୁଷ୍ପାଞ୍ଜଳି ଦେବେ, ଭଗବାନଙ୍କ ପାଦ ତଳେ ଫୁଲକୁ ଅର୍ପଣ କରିବେ। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।